ଦୀପାବଳି ରାତିରେ ଦିଲ୍ଲୀରେ ଡବଲ ମର୍ଡର। ଶାହଦରା ଅଞ୍ଚଳରେ ଘର ଆଗରେ ଦୀପ ଜାଳୁଥିବା ଦାଦା ପୁତୁରାଙ୍କୁ ଗୁଳି କରି ମାରିଦେଲେ ହତ୍ୟାକାରୀ। ସ୍କୁଟିରୁ ଓହ୍ଲାଇଥିଲେ ହତ୍ୟାକାରୀ। ଦାଦାଙ୍କୁ ଆଗ ନମସ୍କାର କରି ଦୀପାବଳିରେ ପାଦ ଛୁଇଁ ଆଶୀର୍ବାଦ ନେବାର ଅଭିନୟ କରିଥିଲା ହତ୍ୟାକାରୀ। ଆଉ ତାପରେ ପରେ ଗୁଳି କରି ହତ୍ୟା କରିଦେଲେ। ଦାଦାଙ୍କୁ ଗୁଳି କରି ଫେରାର ହେବାକୁ ବସିଥିବା ହତ୍ୟାକାରୀଙ୍କୁ ଧରିବାକୁ ପଛରେ ଗୋଡ଼ାଇବାରୁ ପୁତୁରାକୁ ବି ମାରିଦେଲେ। ଆତସବାଜିରେ ଦିଲ୍ଲୀ ସହର କମ୍ପୁଥିଲା ବେଳେ ଏପଟେ କିନ୍ତୁ ଶାହଦରାରେ ଗୁଳିକାଣ୍ଡ ଘଟଣାର ଛାତିଥରା ଦୃଶ୍ୟ ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ମୃତକ ହେଲେ ଆକାଶ ଶର୍ମା ଓ ତାଙ୍କ ପୁତ୍ର ଋଷଭ। ଆକାଶଙ୍କ ପୁଅ 10 ବର୍ଷର କୃଷ ବି ଆହତ ହୋଇଛନ୍ତି। ଆକାଶଙ୍କ ବୟସ 40 ଓ ଋଷଭଙ୍କ ବୟସ 16। ଏସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଆକାଶ ନିଜ ପୁଅ ପୁତୁରାଙ୍କ ସହ ଘର ବାହାରେ ଦୀପାବଳି ପାଳୁଥିଲେ। ପିଲାମାନେ ବାଣ ଫୁଟାଉଥିଲେ। ଏତିକି ବେଳେ ସ୍କୁଟିରେ ଦୁଇ ଦୁର୍ବୃତ୍ତ ଆସିଥିଲେ ଆଉ ଗୁଳି କରି ହତ୍ୟା କରିଦେଲେ ଦାଦା ପୁତୁରାଙ୍କୁ। ଆକାଶକୁ ଘରେ ପଶି ଗୁଳି କରିଥିଲା ବେଳେ ତାଙ୍କ ପୁତୁରା ଋଷଭକୁ ବାହାରେ ଗୁଳି କରିଥିଲେ। ଆକାଶକୁ ଗୁଳି କରୁଥିଲା ବେଳେ ଘରେ ଥିବା ତାଙ୍କ ପୁଅ କୃଷଙ୍କୁ ବି ଗୁଳି ଲାଗିଥିଲା। କୃଷଙ୍କ ଅବସ୍ଥା ଗୁରୁତର ଅଛି। ହତ୍ୟାକାରୀର ନାଁ ଲକ୍ଷ୍ୟ ବୋଲି କହିଛନ୍ତି ଆକାଶଙ୍କ ମା। ଲକ୍ଷ୍ୟ 4ରୁ 5 ଦିନ ହେଲା ତାଙ୍କ ଘରର ଚକର କାଟୁଥିଲା। ଗୁରୁବାର ରାତିରେ ଛାତ ଉପରେ ଥିଲା ଆକାଶଙ୍କ ମା। ଘରକୁ ଆସିବାର କାରଣ ପଚାରିବାରୁ ଲକ୍ଷ୍ୟ କହିଥିଲା ସେ ମିଠା ଡବା ଆଣିଛି। ଦାଦାଙ୍କ କୌଣସି ଚିହ୍ନା ପରିଚିତ ଲୋକ ମିଠା ଡବା ପଠାଇଛନ୍ତି। ଆକାଶଙ୍କ ମା ଛାତ ଉପରୁ ରସିରେ ବାଲ୍ଟି ତଳକୁ ଛାଡ଼ି ମିଠା ଡବା ନେଇଯାଇଥିଲେ। କିନ୍ତୁ କିଛି ସମୟ ପରେ ପୁଣି ଲକ୍ଷ୍ୟ ଘରର କବାଟ ବାଡ଼େଇଥିଲା। ଆଉ ତଳକୁ ଆସି ଦେଖିଲା ବେଳକୁ ତାଙ୍କ ପୁଅ ନାତିକୁ ମାରି ଦେଇଥିଲା ଦୁର୍ବୃତ୍ତ।
चाचा के किसी जानने वाले ने भिजवाया, नीचे आओ। मैं नीचे नहीं आई। फिर वो आज 3-4 बार ही चक्कर लगा रहा था। हम दिवाली पूज के मेरा बच्चा अपने बच्चों के साथ यहाँ ही पे जहाँ आप खड़े हो यहाँ ही पे पटाखे छुड़वाने के लिए बिछा रहा था। इतनी देर में दो जने आए उधर से, एक लक्ष्य और एक और उसके साथ था, और उनने मुंह बांध रखा था और उसके हाथ में एक बोतल सी थी। वो बस ऐसे वो भाग, मेरा लड़का हम उसे देख के अंदर चले जाते थे, तो मेरा लड़का अंदर घुसने लगा, उसके बच्चे भी साथ में थे। तो वो जो दूसरा और वो उन्होंने ऐसे ऐसे आवाज आई, मैं नीचे से उतर के भाग के आई। मैं दिमाग में मेरे में टेंशन है, मैं जैसे नीचे उतर के आई इतनी देर में मेरा बच्चा यहाँ पे पड़ा था।
ଘର ବାହାରେ ହିଁ ଏଭଳି ଗୁଳି କରି ହତ୍ୟା କରିଦେଲେ। ପୁଲିସର କହିବା କଥା, କୌଣସି ସୁପାରି କିଲରଙ୍କ ଏହା କାମ। ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଅଭିଯୁକ୍ତ ଜଣକ ନାବାଳକ। ମୃତକଙ୍କ ପରିବାର ପୂର୍ବରୁ ଅଭିଯୁକ୍ତକୁ ଜାଣିଥିଲେ। ସେଥିଲାଗି ତ ଅନାୟାସରେ ଆକାଶଙ୍କ ପାଖକୁ ଯାଇପାରିଥିଲା ହତ୍ୟାକାରୀ। ଆକାଶଙ୍କ ମା କହିଛନ୍ତି, ବଣ୍ଟି ଓ ପୁନିତ ସୁପାରି ଦେଇ ତାଙ୍କ ପୁଅ ନାତିକୁ ମାରିଦେଲେ। ତାଙ୍କ ସ୍ୱାମୀଙ୍କ ମର୍ଡର ପଛରେ ବି ଏମାନଙ୍କ ହାତ ଥିଲା। ତାଙ୍କ ଘରୁ ଏମାନେ ଭାଗ ଚାହୁଁଥିଲେ। ଆଉ ସମ୍ପତ୍ତି ଲୋଭରୁ ହିଁ ସୁପାରି କିଲରଙ୍କ ଜରିଆରେ ପରିବାର ଜଣକ ପରେ ଜଣକୁ ଟାର୍ଗେଟ କରୁଛନ୍ତି।
ये में बिहारी कॉलोनी में कुछ गोलियां चली हैं और वो गोलियां लगी भी हैं। जब मौके पर गए तो पाया कि आकाश नाम का व्यक्ति जिसकी उम्र 40 साल है, उसका भतीजा ऋषभ जिसकी उम्र 16 साल है और उसका बेटा क्रिश जिसकी उम्र 10 साल है, इन लोगों को गोली लगी है। अभी राइट now आकाश और उसका भतीजा ऋषभ, इनकी मृत्यु हो गई है। हम आगे की जांच कर रहे हैं।
ଦୀପାବଳି ରାତିରେ ପୂର୍ବ ଶତ୍ରୁତାର ପ୍ରତିଶୋଧ ନେଲେ ଦୁର୍ବୃତ୍ତ। ତେବେ ହତ୍ୟାକାଣ୍ଡ ପଛର ଅସଲ କାରଣ କ'ଣ, ତାକୁ ନେଇ ଛାନଭିନ କରୁଛି ପୁଲିସ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।